ବିଶ୍ୱାସ, ଅବିଶ୍ୱାସ ଆଉ ଅନ୍ଧବିଶ୍ୱାସରେ ଏବେ ବି ଲୋକେ ଏହିସବୁର ଅନ୍ଧାରୀ ଗଳିରେ ଆଜି ବି ଜୀବନ କାଟୁଛନ୍ତି କିଛି ମାନବ ସମାଜ। ଅନ୍ଧବିଶ୍ୱାସକୁ ନେଇ ସୃଷ୍ଟି କରାଯାଉଛି ଅନେକ ଭ୍ରମ। ବିଶ୍ୱାସ ଅବିଶ୍ୱାସ ଖେଳରେ ବଢ଼ି ଯାଉଛି ଅନ୍ଧବିଶ୍ୱାସର ପ୍ରାଦୁର୍ଭାବ। ବେଳେବେଳେ ମଣିଷର କାର୍ଯ୍ୟ ତାକୁ ବାଧ୍ୟ କରାଏ ଅନ୍ଧବିଶ୍ୱାସକୁ ବିଶ୍ୱାସ କରିବାକୁ। ହେଲେ ମଣିଷ ସେଇ ସବୁର ଫଳାଫଳ ସତରେ ପାଏ କି ନା ଛନ୍ଦି ହୋଇଯାଏ ଅବିଶ୍ୱାସ ଆଉ ଅନ୍ଧବିଶ୍ୱାସର ଜାଲରେ? ତେବେ ଏହି ବିଶ୍ୱାସ ଆଉ ଅନ୍ଧବିଶ୍ୱାସକୁ ନେଇ ରହିଛି ଅନେକ ଘଟଣା। କିଛି ଘଟଣା ଲୋକଲୋଚନକୁ ଆସିପାରୁଛି ତ କିଛି ରହିଯାଉଛି ସମାଜର ଦୃଷ୍ଟି ଆଢୁଆଳରେ। ହେଲେ ଏହାକୁ ନେଇ ଲୋକମାନେ କେତେ ସଚେତନ ନା ଏସବୁକୁ ଆଜି ବି ଜାବୁଡ଼ି ଧରିଛନ୍ତି ଲୋକେ? ତେବେ ହଁ ଦର୍ଶକ ବନ୍ଧୁ, ଆଜି ବି କିଛି ସ୍ଥାନ ଏମିତି ରହିଛି ଯେଉଁଠି ବିଶ୍ୱାସ, ଅବିଶ୍ୱାସ ଆଉ ଅନ୍ଧବିଶ୍ୱାସକୁ ନେଇ ଖେଳାଯାଏ ମଣିଷର ଜୀବନ ସହିତ ଖେଳ। ଆଜି ବି ବିଜ୍ଞାନକୁ ବିଶ୍ୱାସ କରାଯାଏନି କିଛି ସ୍ଥାନରେ। ଏବେ ବି ଲୋକେ ମାନନ୍ତି ଅନ୍ଧବିଶ୍ୱାସର କିଛି ଗହନ କଥାକୁ। ତେବେ ସେମିତି କିଛି ଖବର ଏବେ ସାମ୍ନାକୁ ଆସିଛି, ଯେଉଁଠି ଏହି ଅନ୍ଧବିଶ୍ୱାସକୁ ନେଇ ଜଣେ 3 ବର୍ଷ ଝିଅର ମୃତ ଶରୀରକୁ ନେଇ ଚାଲିଛି ଝଡ଼ାଫୁଙ୍କା କାର୍ଯ୍ୟ। ମୃତ୍ୟୁର 3 ଦିନ ପରେ ବି ଝିଅକୁ ବଞ୍ଚାଇବାକୁ ମଶାଣିରେ ଚାଲିଛି ଝଡ଼ାଫୁଙ୍କା। ରାତିରେ ମଶାଣିରେ ମଶାଣି ଟାଙ୍ଗି ଝଡ଼ାଫୁଙ୍କା କରୁଛନ୍ତି ଗୁଣିଆ। ତେବେ ବାଲେଶ୍ୱର ଗେଙ୍ଗୁଟିଆ ଗାଁରୁ ଆସିଛି ଏଭଳି ଏକ ଚାଞ୍ଚଲ୍ୟକର ଖବର। ସୂଚନା ଅନୁସାରେ ଉକ୍ତ ଗାଁର ଜଣେ ବ୍ୟକ୍ତି ଶନିବାର ଦିନ ପରିବାର ସହିତ ବାରୁଣୀ ସ୍ନାନ ପାଇଁ ଡଗରା ଯାଇଥିଲେ। ସେଠାରୁ ଫେରିବା ବେଳେ ଅତ୍ୟଧିକ ଗରମ ଆଉ ଗୁଳୁଗୁଳି ଯୋଗୁଁ ତାଙ୍କର 3 ବର୍ଷର ଝିଅ ଶ୍ୱାସରୁଦ୍ଧ ହୋଇ ମୃତ୍ୟୁବରଣ କରିଥିବାର କୁହାଯାଉଛି। ମୃତ ଝିଅକୁ ବଞ୍ଚାଇବା ପାଇଁ ବାଲିଆପାଳ ଅଞ୍ଚଳର ଜଣେ ଗୁଣିଆ ସାହାଯ୍ୟ ନେଇ ଝଡ଼ା ଫୁଙ୍କା କରୁଛନ୍ତି ପରିବାର ଲୋକେ। ତେବେ ଏପରି ଅନ୍ଧବିଶ୍ୱାସକୁ ନେଇ ଆଜି ବି ମୃତ ଲୋକଙ୍କୁ ବଞ୍ଚାଇବା ପାଇଁ ଚାଲିଛି ପୂଜାର୍ଚ୍ଚନା। Bureau report, news 8 Odia.